ଜୟ ଶ୍ରୀରାମ। ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମୀନ ଲଗ୍ନ, ମୀନ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ମୀନ ରାଶି ହେଉଥିବ ସେମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଭିଡ଼ିଓଟି ଟିକେ ମୁଁ ଲେଟ୍ରେ ଅପଲୋଡ କରୁଛି, କ'ଣ ପାଇଁ ନା ଟିକେ ମୁଁ ବ୍ୟସ୍ତ ହେଇଯାଇଥିଲି ମୋ ନିଜର ଅଫିସିଆଲ କାମରେ। ତ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ଅପଲୋଡ କରିଦେବା ପାଇଁ, ଆଜି ଅପଲୋଡ କରିଦେବି। ଦେଖନ୍ତୁ, ଯଦି କହିବି ଅକ୍ଟୋବର ମାସଟି ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କର ଲଗ୍ନେଶ ଯଦି ବା ନୀଚ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କର ନୀଚ ଭଙ୍ଗ ହଉଛି ଏବଂ ନୀଚ ଭଙ୍ଗ ଗୋଟେ ରାଜଯୋଗ। ଯେହେତୁ ଏକାଦଶ ସ୍ଥାନରେ ଗୁରୁ ଅଛନ୍ତି ନୀଚ ଅବସ୍ଥାରେ ଏବଂ ସେ ଜାଗାରେ ଶନି ଅଛନ୍ତି, ତ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଇଚ୍ଛା ପୂର୍ତ୍ତି ପାଇଁ ଭଲ। କିମ୍ବା ମୁଁ କହିବି ଆପଣ ବନ୍ଧୁମାନଙ୍କ ସହିତ ରହି ମାନେ ତାଙ୍କ ସହିତ ଏନ୍ଜୟ କରିବା ପାଇଁ ସମୟ ଭଲ। ଯଦି ଆପଣ କିଛି LIC fixed deposit ଏଭଳିଆ କିଛି ଜିନିଷ କରୁଛନ୍ତି, ତାହେଲେ ସେଇ ଜିନିଷରେ ଆପଣ କିଛି କରିପାରିବେ, ସେଥିପାଇଁ ଭଲ। କିନ୍ତୁ ଓଭରାଲି ଯଦି ମୁଁ କହିବି ଅକ୍ଟୋବର ମାସଟି ଆପଣଙ୍କ ବିଶେଷ ଭାବରେ ଦେଖିବେ, ଆପଣ ଯଦି କାମ ବି କରୁଛନ୍ତି ସଡନ ରାଇସ୍ ଆପଣଙ୍କୁ ମିଳିବ, ସଡନ ରାଇଜ୍ ଆପଣ ଦେଖିପାରିବେ ଏ ମାସଟି। କିମ୍ବା ମୁଁ କହିବି ଯଦି ଆପଣ ବିଜନେସ କରୁଛନ୍ତି, ଆପଣ ଲାଇଫ ପାର୍ଟନରଙ୍କ, ଆପଣ ବିଜନେସ ପାର୍ଟନରଙ୍କ ସହିତ ଦେଖିବେ ଟ୍ୟୁନିଂ ବଢିବ, ତାଙ୍କ ସହିତ ଆପଣଙ୍କର ବନ୍ଧୁତା ବଢିବ, ଆପଣ ବିଜନେସରେ ଆଗକୁ ଯାଇପାରିବେ। କିମ୍ବା ଆପଣ ଯଦି ବିବାହ, ଆପଣ ଯଦି ଦାମ୍ପତ୍ୟ ଜୀବନ, ଆପଣ ଯଦି ବିବାହ କରିଛନ୍ତି, ଆପଣ ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଦେଖିବେ ଟ୍ୟୁନିଂ ବଢିବ, ତାଙ୍କୁ ଭଲ ଭାବରେ ବୁଝିପାରିବେ ଏ ସମୟରେ। ତ କିଛି ଖରାପ ନୁହେଁ, ସମୟଟି ଆପଣଙ୍କ ପାଇଁ ଭଲ। ମୁଁ ଆଗକୁ କହିବି ସନ୍ତାନ ଯୋଗ ମଧ୍ୟ ରହିଛି, ଆପଣ ବାହାଘର ଚାନ୍ସେସ୍ ମଧ୍ୟ ରହିଛି, ମୁଁ ଆଗକୁ କହିବି। କିନ୍ତୁ ତା ପୂର୍ବରୁ ମୁଁ କିଛି ସତର୍କ ରହିବା ପାଇଁ ମୁଁ କିଛି ଦିନଟି କହିବି, ଦେଖନ୍ତୁ, ତାପରେ ମୁଁ ଆଗକୁ ବଢିବି। ଦେଖନ୍ତୁ, 3 ଆଉ 4 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଥିବେ। ତ ମୁଁ ବିଶେଷ ଭାବରେ ଆପଣଙ୍କୁ କହିବି ଏଇ ସମୟରେ ନିଜର ଶରୀରର ଯତ୍ନ ନେବେ, ବିଶେଷ କରି କାହା ସହିତ ବି ଝଗଡା କରିବେନି ଏଇ ସମୟରେ। ଯଦି ପଜିଟିଭ ମାନେ ଭଲ ସେନ୍ସ ଯଦି କହିବି, ତାହେଲେ ଏଇ ସମୟରେ ଆପଣ ମାମୁଁ ମାଉସୀଙ୍କ ଠାରେ ରିଲେସନ ଇମ୍ପ୍ରୁଭ ହବ। ଆପଣଙ୍କର ମାମୁଁ ମାଉସୀଙ୍କ ଠାରେ ରିଲେସନ ଇମ୍ପ୍ରୁଭ କରିପାରିବେ କିମ୍ବା ତାଙ୍କ ଠାରୁ କିଛି ଭଲ ପଜିଟିଭ ନ୍ୟୁଜ ଆସିପାରେ। କିନ୍ତୁ ହଁ, ମୁଁ ଯଦି କହିବି ତାହେଲେ 3 ଆଉ 4 ତାରିଖ ଦିନ ଆପଣ ବିଶେଷ ଭାବରେ ନିଜ ଶରୀରର ଯତ୍ନ ନେବେ, କାହା ସହିତ ଝଗଡା କରିବେ। ଦେଖିବେ ଯଦି ଆପଣ ଚନ୍ଦ୍ରମା ଆପଣଙ୍କର 7 ଆଉ 8 ତାରିଖ ଦିନ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ, ତ ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ବି ହଉ, ଆପଣ କର୍ମକ୍ଷେତ୍ରରେ ଆପଣ କିଏ କହିପାରନ୍ତି, ଆପଣ କଷ୍ଟ ହେଇପାରେ, କିଛି ବି ରିଜନ ହଉ, ଆପଣଙ୍କର ମାନସିକ କିଛି ଟେନସନ ଆସିପାରେ। ତ ସେଥିପାଇଁ ଏଇ ଦିନଟି ଟିକେ ଟେନସନ ରହିବେ, ଆପଣ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ ଏ ସମୟରେ। ଯଦି କହିବି 16 17 ତାରିଖ ଦିନ ଆପଣଙ୍କ ଚନ୍ଦ୍ରମା ଦ୍ୱାଦଶ ସ୍ଥାନରେ ଗୋଚର କରୁଥିବେ, ତ ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ, ମୁଁ କହିବି ଅଯଥା ଖର୍ଚ୍ଚ ହେଇପାରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ତ ଆପଣ ଏ ସମୟକୁ ଟିକେ ସତର୍କ ରହିବେ। କିମ୍ବା କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ, ତ ଆପଣ ଏ ସମୟକୁ ଦେଖି ଚାହିଁକି ଆପଣ ଟିକେ ହ୍ୟାଣ୍ଡେଲ କରିବେ, ଯେହେତୁ ଅଯଥା ଖର୍ଚ୍ଚ ହେବାର ଚାନ୍ସେସ୍ ରହୁଛି, ଆପଣ ଟିକେ ସତର୍କ ରହିବେ। ଏବଂ ଏଗେନ୍ ଆପଣଙ୍କର 30 ଆଉ 31 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ପୁଣି ଷଷ୍ଠ ସ୍ଥାନରେ ଗୋଚର କରିବେ। ତ ମୁଁ କହିବି ଆପଣ ଏଇ ସମୟରେ ପୁଣି ନିଜର ଶରୀର ଯତ୍ନ ନେବେ, କାହା ସହିତ ଝଗଡ଼ା କରିବେନି। କିନ୍ତୁ ଭଲ ସେନ୍ସରେ ଯଦି କହିବି, ନିଜର ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ଜିନିଷ ଆସିପାରେ କିମ୍ବା ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରେ। ଠିକ ଅଛି। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ କହିଲି ଏବେ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ବହୁତ ଭଲ। ସନ୍ତାନର ଯୋଉମାନେ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ବହୁତ ଭଲ, ସେମାନଙ୍କ ସନ୍ତାନ ପାଇଁ ଖୁସି ଖବର ଆସିପାରେ। ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ବିବାହ ସ୍ଥାନରେ ପଡୁଛି, ତ ସେ ଜାଗାରେ ବୁଧ ମଧ୍ୟ ନିଜ ଘରେ ଏକ୍ଜଲ୍ଟେଡ ବା ଉଚ୍ଚରେ ଅଛନ୍ତି, ତ କହିବି ବିବାହର ବହୁତ ବଢିଆ ଚାନ୍ସେସ୍ ଅଛି ଏଇ ସମୟରେ। ଆପଣ ଏଇ ସମୟ ମାନେ ମୁଁ କହିବି ପାଖାପାଖି ଦେଖନ୍ତୁ, ଗୁରୁ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ, ଆପଣଙ୍କର ଗୁରୁ ରହିବେ ଆପଣଙ୍କର 19 ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ। ମୁଁ କହିବି 19 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭଲ ଚାନ୍ସ ଅଛି। ଆପଣ ଯଦି ବିବାହର କିଛି ମାନେ ଖୋଜୁଛନ୍ତି, ତାହେଲେ ଏଇ ସମୟରେ ଆପଣଙ୍କୁ ବିବାହର ପ୍ରସ୍ତାବ ଆସିପାରେ। ତ ଆପଣ ଏଇ ସମୟରେ ଦେଖିପାରିବେ ସବୁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟ ଭଲ, କିଛି ଖରାପ ନୁହଁ। ବିଜନେସରେ ଯୋଉମାନେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି ସେମାନେ ଆଗକୁ ବଢିପାରିବେ। ଯଦି ମୁଁ କହିବି ଜବ୍ ପାଇଁ, ତାହେଲେ 19 ନଭେମ୍ବର ପରଠୁ ଆପଣଙ୍କର ଜବ୍ ପାଇଁ ଏକ୍ସପାନସନ କରିପାରିବେ, କିନ୍ତୁ ବିଜନେସ ପାଇଁ ବହୁତ ପଜିଟିଭ ସମୟ ମୁଁ କହିବି। ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର, ତ ରାହୁଙ୍କର ତୃତୀୟ ସ୍ଥାନରେ ଗୋଚର ବହୁତ ଭଲ। ଆପଣଙ୍କର କେତୁ ନବମ ସ୍ଥାନରେ, ତ କେତୁଙ୍କର ନବମ ସ୍ଥାନରେ ମଧ୍ୟ ମାନେ ବହୁତ ଭଲ, ଏବଂ ସେ ଜାଗାରେ ଶୁକ୍ର ମଧ୍ୟ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ସପ୍ତମ ସ୍ଥାନରେ ବୁଧ ଆଉ ଆପଣଙ୍କର ମଙ୍ଗଳ ମଧ୍ୟ ଅଛନ୍ତି। ଦେଖନ୍ତୁ, ବୁଧ ହେଲା ବାଣୀର କାରକ, ମର୍କ୍ୟୁରୀ ମାନେ ବୁଧ ବାଣୀର କାରକ, ମଙ୍ଗଳ ଆପଣଙ୍କର ଅଗ୍ନି ମାନେ ଏନର୍ଜି। ତ ପୁଣି ସେ ଜ୍ୟୋତି ହଉଛି ଆପଣଙ୍କର ସପ୍ତମ ସ୍ଥାନରେ, ପୁଣି ମଙ୍ଗଳ ଏବେ କମ୍ବଷ୍ଟ, କମ୍ବଷ୍ଟ ମାନେ ଜଳି ଯାଇଛନ୍ତି, ସୂର୍ଯ୍ୟଙ୍କ ଏତେ ପାଖକୁ ଆସିଛନ୍ତି। ତ ଆପଣଙ୍କର ଲାଇଫ ପାର୍ଟନର ପାଇଁ ଭଲ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ତ ବଢିବ। କିନ୍ତୁ ମୁଁ ଖାଲି ଆପଣଙ୍କୁ ଏତିକି ସଜେସନ ଦେବି ଯେ ଆପଣ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, କଣ ପାଇଁ ନା ଆପଣ କିଛି କହିବେ ଏବଂ ସେ ଅଗ୍ନିର ରୂପ ନେଇପାରେ। ତ ଯେହେତୁ ଆପଣଙ୍କର ଆକାଶର ଗ୍ରହ ଆପଣଙ୍କର ଗୁରୁ ବିଶେଷ କରି ସପୋର୍ଟ କରୁଛନ୍ତି ଆପଣଙ୍କର, କଣ ପାଇଁ ନା ନବାଂଶ କୁଣ୍ଡଳୀରେ ସେ ସପ୍ତମ ସ୍ଥାନରେ ମାନେ ମର୍କ୍ୟୁରୀ ବା ବୁଧଙ୍କ ସାଇନରେ ଅଛନ୍ତି, 6 ନମ୍ବର ମୀନ ସରି ଆପଣଙ୍କର କନ୍ୟା ରାଶିରେ ଅଛନ୍ତି, ତ ଆପଣଙ୍କର ବିଜନେସ କିମ୍ବା ଦାମ୍ପତ୍ୟ ଜୀବନ ପାଇଁ ଭଲ। ଖାଲି ମୁଁ ଏତିକି କହିବି, ଆପଣ ନିଜ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ।
ଆପଣଙ୍କ ଲାଇଫ ପାର୍ଟନରଙ୍କର ଶରୀର ଯତ୍ନ ନେବେ ମଧ୍ୟ, କଣ ପାଇଁ ଲର୍ଡ ଅଫ ସିକ୍ସ, ଷଷ୍ଠ ସ୍ଥାନର ଗ୍ରହର କାରକ ସୂର୍ଯ୍ୟ ହେବେ ସପ୍ତମ ସ୍ଥାନରେ, ତ ତାଙ୍କର ଶରୀର ଯତ୍ନ ନେବେ। ଆପଣଙ୍କ ଲାଇଫ ପାର୍ଟନର ଟିକେ ଇଗୋଇଷ୍ଟିକ ହୋଇଥିବେ, ଆପଣ ମାର୍କ କରିପାରିବେ, ସେ ଟିକେ ତାଙ୍କ ମନରେ ଟିକେ ଗର୍ବ ଭାବନା ଆସିଥିବ ନିଶ୍ଚିତ ଭାବରେ ଏଇ ସମୟରେ। ଟିକେ ଆପଣ ଯଦି ଆପଣ ସୂର୍ଯ୍ୟଙ୍କର ମାନେ ସେଇଭଳିଆ ନେଗେଟିଭକୁ କମ କରିବା ପାଇଁ ଚାହୁଁଛନ୍ତି, ଆପଣ ସୂର୍ଯ୍ୟ ମନ୍ତ୍ର ପାଠ କରିପାରିବେ। ସୂର୍ଯ୍ୟଙ୍କର ଯଦି ଯୋଉ ମନ୍ତ୍ର ମନେ ରଖିପାରୁଛନ୍ତି, ଯୋଉ ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପଘ୍ନ ପ୍ରଣତୋଷି ଦିବାକରମ, ଯଦି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ପାଣି ଦଉଥିବେ ତାହେଲେ ଆପଣଙ୍କର ବହୁତ ଭଲ, ଆପଣ କରିପାରିବେ ସବୁଦିନ ସକାଳୁ। ଆପଣଙ୍କର ଅଲଗା ସବୁ ଗ୍ରହମାନଙ୍କୁ ନେବି ଯଦି ଦେଖନ୍ତୁ, ହେଲ୍ଥ ପାଇଁ ଯଦି କହିବି, ଦେଖନ୍ତୁ ପ୍ରତି ଭିଡ଼ିଓରେ ଆପଣ କହୁଛନ୍ତି ସାର୍ ହେଲ୍ଥ ଷ୍ଟୁଡେଣ୍ଟ ମାନଙ୍କର କେମିତି ରହିବ, ମ୍ୟାରେଜ, ଜବ୍, ବିଜନେସ୍ ବିଷୟରେ କୁହନ୍ତୁ। ତ ମୁଁ ସବୁ ଭିଡ଼ିଓରେ ଏଥର କହିବି। ହେଲ୍ଥ ପାଇଁ ଯଦି କହିବି, 3, 4 ଆଉ 30, 31 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏ ସମୟରେ, ନିଜ ଶରୀର ଯତ୍ନ ନେବେ। ହେଲ୍ଥ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଖରାପ ସମୟ ନୁହଁ, ଯଦି ବା ଗୁରୁ ନିଚ ଅବସ୍ଥାରେ ଅଛନ୍ତି କିନ୍ତୁ ତାଙ୍କ ଦୃଷ୍ଟି ରହୁଛି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ କହିବି। ଲଭ୍ ରୋମାନ୍ସ ପାଇଁ ମଧ୍ୟ ବହୁତ ଭଲ ସମୟ, କିଛି ଖରାପ ସମୟ ନୁହଁ। ମ୍ୟାରେଜ ପାଇଁ ହଁ ଚାନ୍ସେସ୍ ଅଛି। ଜବ୍ ପାଇଁ କହିବି ତାହେଲେ 19 ନଭେମ୍ବର ପର୍ଯ୍ୟନ୍ତ, ତା ପରଠୁ ଭଲ ଭଲ ଅଛି ଆପଣଙ୍କର। ବିଜନେସ୍ ଯଦି କହିବି, ବିଜନେସ୍ ପାଇଁ ବହୁତ ବଢିଆ ସମୟ, ଆପଣ ବିଜନେସରେ ଆଗକୁ ବଢିପାରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଅଲରେଡି କରିସାରିଛି ପୂର୍ବରୁ, ଦେଖିବେ ମୋର ଯାଇକି ମୋର ହିଷ୍ଟ୍ରିରେ ଦେଖିବେ, ଆପଣଙ୍କର ପିତୃଦୋଷ ପିତୃପକ୍ଷ ଉପରେ ମୁଁ କରିସାରିଛି। ଏବଂ ଆଜି ଯୋଉ ଡେଟ୍ରେ ମୁଁ ଭିଡ଼ିଓ ରେକର୍ଡିଂ କରୁଛି, ମାନେ ସେପ୍ଟେମ୍ବର 20 ତାରିଖ, ଆଜିଠୁ ପିତୃପକ୍ଷ ଷ୍ଟାର୍ଟ ହଉଛି। ଦେଖନ୍ତୁ, ଗୋଟିଏ ବର୍ଷରେ ମାତ୍ର ବହୁତ କମ ସମୟ, 15 ଦିନ ଆପଣଙ୍କୁ ସମୟ ମିଳୁଛି ଆପଣ ପିତୃଙ୍କୁ ତର୍ପଣ କରିବା ପାଇଁ। ତ ଭିଡ଼ିଓରେ ମୁଁ ପୁରା ବହୁତ ଭଲ ଭାବରେ ଏକ୍ସପ୍ଲେନ କରିଛି କଣ ପିତୃଦୋଷ, କଣ ପିତୃପକ୍ଷ ଏବଂ କୋଉ ଭଳିଆ ଆମେ ପିତୃଙ୍କୁ ତର୍ପଣ କରିପାରିବା। ଆମେ ଯଦି ବାହାରେ ଜବ୍ ବି କରୁଛନ୍ତି, ଆମେ ଘରେ ବି ରହୁନାହାନ୍ତି, ଆମେ ନିଜେ କୋଉ ଭଳିଆ ସିମ୍ପଲ ୱେରେ ଆପଣ ପିତୃଙ୍କୁ ତର୍ପଣ କରିପାରିବା ଯୋଉମାନଙ୍କର ପିତୃଦୋଷ ରହୁଛି। ତ ମୁଁ ଭିଡ଼ିଓରେ ଏକ୍ସପ୍ଲେନ କରିଛି, ଆପଣ ଦେଖନ୍ତୁ ଜାଣିପାରିବେ। କଣ ମାନେ ପିତୃଦୋଷ ଆଜିଠୁ ଷ୍ଟାର୍ଟ ହେଇଗଲାଣି, ମାତ୍ର 15 ଦିନ ରହିବ, ତ ଆପଣ ଦେଖନ୍ତୁ। ଦେଖନ୍ତୁ, ଅମାବାସ୍ୟା ଅଛି 6 ତାରିଖ ଦିନ। ଯୋଉମାନଙ୍କର ଜନ୍ମର ରାହୁ ଖରାପ, ଏବେ ତ ଗୋଚର ରାହୁ ଖରାପ ନୁହନ୍ତି, ଯୋଉମାନଙ୍କର ଜନ୍ମର ରାହୁ ଖରାପ ସେମାନେ ଅମାବାସ୍ୟା ଦିନ ବହିବା ଜଳରେ ବିଷ୍ଣୁ ସହସ୍ର ନାମ କରି ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରି ଯଦି ନଡିଆ ଭସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ। ଦେଖନ୍ତୁ, ଅମାବାସ୍ୟା ଯୋଉ ଅଛି ପିତୃପକ୍ଷ ଅମାବାସ୍ୟା, ତ ପିତୃଙ୍କ ଶ୍ରାଦ୍ଧ ଦେବା ପାଇଁ ମଧ୍ୟ 6 ତାରିଖଟି ଭଲ ମୁଁ କହିବି। ଦେଖନ୍ତୁ, ଆପଣଙ୍କର ଜନ୍ମର ଯଦି ଚନ୍ଦ୍ର ଖରାପ, ଚନ୍ଦ୍ରମା ଆପଣଙ୍କ ଦେଖ ପଞ୍ଚମ ଘରର କାରକ, ବହୁତ ଭଲ ଘରର କାରକ, ତ୍ରିକୋଣର କାରକ ଆପଣଙ୍କର ଚନ୍ଦ୍ରମା। ଯଦି ଆପଣଙ୍କର ଚନ୍ଦ୍ରମା ଖରାପ, ଆପଣ ଯଦି ସନ୍ତାନ ମାନଙ୍କ ଉନ୍ନତି ଚାହୁଁଛନ୍ତି, ଆପଣ ପ୍ରଦୋଷ ବ୍ରତ କରିପାରିବେ 4 ଓ 17 ତାରିଖ ଦିନ। ଭଗବାନ ଶିବ ଠାକୁରଙ୍କ ବ୍ରତ ବହୁତ ଭଲ ଫଳ ମିଳିବ। ଶିବଙ୍କର ଏଇ ଦିନ ଉପବାସ କରି କୌଣସି ମନ୍ତ୍ର ପାଠ କରିବେ। ଯୋଉ ପ୍ରଦୋଷ ଟାଇମ ମାନେ କଣ, ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବାର ତାର ବିଧି ଥାଏ, ଆପଣ ଇଣ୍ଟରନେଟରେ ଦେଖିବେ, ପୁରା ତାର ପ୍ରପର ବିଧି ମିଳିଯିବ ଆପଣଙ୍କୁ। ତାପରେ ଯଦି ଜନ୍ମର ମଙ୍ଗଳ ଆପଣଙ୍କର ଖରାପ, ମଙ୍ଗଳ ଆପଣଙ୍କର ଧନର କାରକ ଏବଂ ଭାଗ୍ୟର କାରକ। ମଙ୍ଗଳ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବହୁତ ଭଲ ଗ୍ରହ। ତ ଯଦି ଆପଣଙ୍କ ଜନ୍ମର ମଙ୍ଗଳ ଖରାପ, ଯଦି ଭୂମି କିଣିଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ତ ବିନାୟକ ଚତୁର୍ଥୀ 9 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ ଅଛି, ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। କୌଣସି ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ, ଗଣେଶ ସହସ୍ର ନାମ ହଉ, ଗଣେଶ ଅର୍ଥାବଶେଷ ହଉ, ପାଠ କଲେ ବହୁତ ଭଲ, ଆପଣ କରିପାରିବେ। ଏବଂ ଲାଷ୍ଟ ଦେଖନ୍ତୁ, ଅକ୍ଟୋବର 28ରେ ଆପଣଙ୍କର ଗୁରୁ ପୁଷ୍ୟ ଯୋଗ ଅଛି। ଆପଣ ଯଦି କ୍ୟାଲେଣ୍ଡର ଦେଖିବେ, ଅକ୍ଟୋବର 28 ତାରିଖ ଦିନ ଗୁରୁବାର ଏବଂ ଆପଣଙ୍କର ସେଦିନ ନକ୍ଷତ୍ର ପୁଷ୍ୟ। ଦେଖନ୍ତୁ, ବିବାହ ଛଡା ପୁଷ୍ୟ ନକ୍ଷତ୍ରରେ ଶୁଭ କାର୍ଯ୍ୟ କରିବା ପାଇଁ ବହୁତ ବଢିଆ। ତ ଏଇ ଦିନ ଯଦି ଗୁରୁଙ୍କର ଜିନିଷ କିଛି କିଣୁଛନ୍ତି, ମାନେ ସୁନା କିଣୁଛନ୍ତି, ତ ସେ ଆପଣଙ୍କୁ ପୋଷଣ କରିବ, ମାନେ ତାଙ୍କୁ ଆପଣଙ୍କୁ ବିକିବାର ସ୍ଥିତି ଆସିବନି। ତ ଜେନେରାଲି ଆପଣ ଯଦି ନିଜ ସାମର୍ଥ୍ୟ ଅନୁସାରେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅକ୍ଟୋବର 28 ତାରିଖ ଦିନ ଆପଣ ସୁନା କିଣିପାରିବେ, ଆପଣଙ୍କର ମାନେ ଭଲ, ଯେହେତୁ ଗୁରୁ ପୁଷ୍ୟ ଯୋଗ ପଡୁଛି ଆପଣଙ୍କର। ଏବଂ ଦେଖନ୍ତୁ, ଗଜକେଶରୀ ଯୋଗ ମୁଁ ସବୁବେଳେ ଡିସ୍କସନ କରୁଛି, କଣ ପାଇଁ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଆପଣ ଦେଖିବେ ଗଜକେଶରୀ ଯୋଗ ଦିନ ଯଦି ଆପଣ ଯାତ୍ରା କରୁଥିବେ, ଦେଖିବେ ଏଦିନ ମାର୍କେଟରେ ମାନେ ଯେହେତୁ ଫ୍ଲୋ ଭଲ ହୁଏ, ଆପଣ ଟ୍ରାଫିକ ଜାମ୍ ହବନି। କିନ୍ତୁ ଯୋଉଦିନ ଶନି ଚନ୍ଦ୍ରଙ୍କର ୟୁତି ହବ, ଦେଖିବେ ଟ୍ରାଫିକ ଜାମ୍ ବହୁତ ହବ। ତ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ କାହାଠୁ ଯଦି ପଇସା ମାଗିବାର ଅଛି, ଆପଣ ମାଗିପାରିବେ ଗଜକେଶରୀ ଯୋଗ ଦିନ। ମାସରେ 5ଟି ଗଜକେଶରୀ ଯୋଗ ହଉଛି, 3 ତାରିଖ, 8 ତାରିଖ, 15 ତାରିଖ ଦିନ, 22 ତାରିଖ ଦିନ ଏବଂ 30 ତାରିଖ ଦିନ। ସମୟ 3 ତାରିଖ ଦିନ ରାତି 1ରେ, 8 ତାରିଖ ଦିନ ସକାଳ 8:30ରେ, 15 ତାରିଖ ଦିନ ସନ୍ଧ୍ୟା 6ଟାରେ, 22 ତାରିଖ ଦିନ ରାତି 10ଟାରେ ଏବଂ 30 ତାରିଖ ଦିନ ସକାଳ 10ଟାରେ। ଆଉ ଯୋଉ ସମୟ ଲେଖିଛି ସେ ଟାଇମରେ ଗୁରୁ ଚନ୍ଦ୍ରଙ୍କର ୟୁତି ସମାନ ଥିଲା। ୟୁତି ଦେଖନ୍ତୁ, ଡିଗ୍ରୀର ବହୁତ ମହତ୍ଵ ଅଛି ଏଷ୍ଟ୍ରୋଲୋଜିରେ। ତ ଆପଣ ଯଦି କାହାକୁ ପଇସା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସମୟ ଗୁଡ଼ିକୁ ଆଗ ପଛ 2-3 ଘଣ୍ଟା କରିପାରିବେ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣଙ୍କୁ ପଇସା ମିଳିବାର ଅଧିକା ଚାନ୍ସେସ୍ ରହୁଛି, ଆପଣ ଦେଖି କରିପାରିବେ ଗଜକେଶରୀ ଯୋଗରେ। ତ ବିଶେଷ ଭାବରେ ଏଇ ମାସଟି ଆପଣଙ୍କୁ ଭଲ ଓଭରଅଲ୍ ଯଦି କହିବେ, ଲଗ୍ନ ସପୋର୍ଟ କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ତ ଆପଣ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ମୀନ ଲଗ୍ନ ମୀନ ରାଶି ମାନଙ୍କ ପାଇଁ। ଦେଖନ୍ତୁ, ଆପଣ ଯଦି ଲଗ୍ନ ମୀନ ଲଗ୍ନ, ତାହେଲେ ଭିଡ଼ିଓଟି ଦେଖିବା ବହୁତ ବଢିଆ। ଯଦି ଆପଣଙ୍କ ଲଗ୍ନ ଜାଣିନାହାନ୍ତି ତାହେଲେ ବି ଚଳିବ, ଆପଣଙ୍କ ରାଶି ଅନୁସାରେ ଦେଖନ୍ତୁ। କିନ୍ତୁ ଯଦି ଲଗ୍ନ ଜାଣିଛନ୍ତି, ଲଗ୍ନ ଅନୁସାରେ ଦେଖନ୍ତୁ, ତାପରେ ରାଶି ଅନୁସାରେ ଦେଖନ୍ତୁ ଏବଂ ତାକୁ କମ୍ପେୟାର କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିପାରିବ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।